ରାକ୍ଷୀ ପୂର୍ଣ୍ଣିମା ଦିନ ଭୁବନେଶ୍ୱର ପାତ୍ରପଡ଼ାଠାରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ପ୍ରାଣ ହରାଇଥିଲା 8 ବର୍ଷୀୟ ଝିଅ। ଏହାକୁ ନେଇ ଗତକାଲି ରାଜରାସ୍ତା ବନ୍ଦ କରିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣା ଘଟାଇଥିବା ଥର୍ ଗାଡ଼ି ମଧ୍ୟ ଜବତ ହୋଇଛି।
ମ୍ୟାଡ଼ାମ୍, 2 ଦିନ ତଳେ ଏଇ ପର୍ଟିକୁଲାର ସ୍ପଟ୍, ଆମ ପାତ୍ରପଡ଼ା ଅଞ୍ଚଳ, ଦୁଇଟା ବସ୍ତି ଅଛି।
ଆଜ୍ଞା।
ବସ୍ତି ସବୁଠୁ ମ୍ୟାକ୍ସିମମ୍ ପପୁଲେସନ୍ ଏଇ ଜାଗାରେ।
ଆଜ୍ଞା।
ବାରମ୍ବାର ଏଇଠି ଆକ୍ସିଡେଣ୍ଟ ହୁଏ, ବହୁତ ଜୀବନ ଯାଇଛି।
ଆଜ୍ଞା।
ବାରମ୍ବାର ଗୁହାରି ଲଗେଇଛୁ, ହାଇୱେକୁ ବି ଜଣେଇଛୁ।
ଆଜ୍ଞା। ଆଜ୍ଞା।
ବଟ୍ ମୋର ତାଙ୍କର କିଛି ଫାଇଦା, ସେତେ କିଛି ଫାଇଦା ହେଲା ନାହିଁ।
ଆଜ୍ଞା।
ଆଉ ଆଜି ଯେତେବେଳେ ଗୋଟେ ଛୋଟ ଛୁଆଟି ଗଲେ, ରାକ୍ଷୀ ଦିନରେ ଭଉଣୀଟି ଚାଲିଗଲା ଆଉ ତାଙ୍କ ମାଟି ଚାଲିଗଲା, ଗୋଟେ ଛୋଟିଆ ଛୁଆଟି ଅଛି ଆଉ ତାଙ୍କ ସ୍ୱାମୀ, ତାଙ୍କ ମାନେ ସିଏ ଯେଉଁ ମେଣ୍ଟାଲ କଣ୍ଡିସନ୍ ଅଛି, ମୋତେ ଲାଗୁନି ସେ ଛୋଟ ଛୁଆ କଥା ବି ବୁଝିବେ। ତ ତାଙ୍କ ମନୋବଳ ପାଇଁ ଆଉ ଏ ଅଞ୍ଚଳର ସମସ୍ତ ବାସିନ୍ଦା ପାଇଁ, ଏଠି ମ୍ୟାକ୍ସିମମ୍ ସ୍କୁଲ ପିଲା ଏଇପଟେ ଯାଉଛନ୍ତି। ଯେତେବେଳେ ହାଇୱେ ବନଉଛନ୍ତି, ଏମାନେ କ'ଣ ରିସର୍ଚ୍ଚ କରୁଛନ୍ତି, କ'ଣ ଇନଭେଷ୍ଟିଗେସନ୍ କରୁଛନ୍ତି? ମ୍ୟାକ୍ସିମମ୍ ପପୁଲେସନ୍ ଯେଉଁଠି ଅଛି, ସେଠି ଫୁଟ୍ ଓଭର କାହିଁ ଦେଉନାହାନ୍ତି? ଆପଣ ଦେଇଛନ୍ତି ଗୋଟେ ଅଲମୋଷ୍ଟ 800 ମିଟର ଦୂରରେ। ଛୋଟ ଛୁଆମାନେ 800 ମିଟର ଯିବେ, ବୁଢ଼ାବୁଢ଼ୀ ଯିବେ, ବୟୋଜ୍ୟେଷ୍ଠ ଲୋକ ଯିବେ, ସେ ସର୍ଟକଟ୍ ହିଁ ଖୋଜିବେ। ଆଉ ମେଣ୍ଟାଲିଟି ହିସାବରେ ଆମେ କେବେ ସର୍ଟରେ ଯିବା। ତ ଜାଣିଛନ୍ତି, ଦୁଇଟା ବିରାଟ ବସ୍ତି ଏଇଠି ଅଛନ୍ତି, ଅର୍ଗାନାଇଜଡ ମାନେ ତାଙ୍କର ରେଜିଷ୍ଟର୍ଡ ବସ୍ତି, ତା ଦେହରେ ଆପଣ କେମିତି କାହିଁ ଖେଳିଲେ? ବାରମ୍ବାର ଜୀବନ ଏଇଠି ଗଲା ପରେ ଆଜି ଯେଉଁ ବସ୍ତି ବାସିନ୍ଦାର ଭୁଲ ଆକ୍ଚୁଆଲି ନାହିଁ, ସେ ଫ୍ରଷ୍ଟ୍ରେସନରେ ଆଜି ତାଙ୍କର ରାଗ ଦେଖେଇଛନ୍ତି, ରୋଡ଼ ବନ୍ଦ କରି। ତାଙ୍କର ଅଧିକାର ଅଛି, ଏତେ ଜୀବନ ଗଲା ପରେ କରିବେ କ'ଣ? ତ ଆଜି ଫାଇନାଲି ଏ କଥାଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାଇ ପହଞ୍ଚିଲା। ଆମେ ବି ଆଉ ଆମେ ଏବେ ମେମୋରାଣ୍ଡମ୍ କାଲି ସୁଦ୍ଧା ପହରଦିନ ଦେଇଦେବୁ। ଆଗରୁ ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ତାର ରିମାଇଣ୍ଡର ବି ଆଟାଚ୍ କରିବୁ।
ବର୍ତ୍ତମାନ ଏଇ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ମ୍ୟାଡ଼ାମ୍, ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀର ସମ୍ପର୍କ ବହୁତ ମହତ୍ତ୍ୱପୂର୍ଣ୍ଣ। ନିରୀହ ଶିଶୁର ଜୀବନ ଯେଉଁ ଗଲା, ମଣିଷ ମରା ଥର୍ ଯେଉଁ ଭଳିଆ ଆତଙ୍କିତ କରି ରାଜଧାନୀରେ ରାଜରାସ୍ତାରେ ଲୋକମାନେ ପାରି ହେବା ପାଇଁ ଗଲାବେଳେ ବସ୍ତିରେ ରହୁଥିବା ଲୋକଙ୍କୁ ଆଜ୍ଞା ଲୋକ ନୁହନ୍ତି? ଯେଉଁମାନେ ଖଣି ଚୋରି କରିବେ, ତେଲ ଚୋରି କରିବେ, ପୋଲିସ ପ୍ରଶାସନ ଯାହା ସହିତ ଅଛନ୍ତି, କ'ଣ ତାଙ୍କୁ ନ୍ୟାୟ ମିଳିବନି ଆଜ୍ଞା? ଆଜି କ'ଣ ଗରିବ ଲୋକମାନେ ଆଜ୍ଞା ଏଇଭଳିଆ ହନ୍ତସନ୍ତ ହେବେ? ପୋଲିସ ପ୍ରଶାସନକୁ ମୋର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ତାକୁ ଧରାଗଲାନି? ଜଟଣୀର ସେ ଲୋକ ଆଜ୍ଞା ଖଣି ଚୋରି, ମରମ ଚୋରିରେ ଅଛନ୍ତି। ପୋଲିସ ପ୍ରଶାସନକୁ ଅନୁରୋଧ, ଖଣ୍ଡଗିରି ଥାନା ଏସିପି ସାର୍ଙ୍କୁ ମୋର ଅନୁରୋଧ, ଜଟଣୀ ଆଇଏସ୍କୁ ଅନୁରୋଧ, ଯୋଉ ଭଳିଆ ଲୋକ ଏସବୁରେ ଅଛନ୍ତି ଲିପ୍ତ, ତେଣୁ ସାର୍ଙ୍କୁ ମୋର ଅନୁରୋଧ, ଏସିପି ସାର୍ ଅଛନ୍ତି, ସାର୍ ଆପଣଙ୍କୁ ଅନୁରୋଧ, ଖଣି ତେଲ ଚୋରିରେ ଯେଉଁମାନେ ଲିପ୍ତ, ଗରିବ ଲୋକମାନଙ୍କୁ ଲୋକ ଭାବୁନାହାନ୍ତି। ବସ୍ତିରେ ରହୁଥିବା ଲୋକ କ'ଣ ଲୋକ ନୁହନ୍ତି ଆଜ୍ଞା? ତେଣୁ ଏମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ନ୍ୟାୟ ଯଥାଶୀଘ୍ର ଦିଅନ୍ତୁ, ଆରେଷ୍ଟ କରାଯାଉ, ଦୋଷୀକି କଠୋର ଦଣ୍ଡ ଦିଆଯାଉ ଆଜ୍ଞା। ଏତିକି ଆମେ ଆପଣଙ୍କ ମାଧ୍ୟମରେ କହିବୁ।
ଆଜି ଏକ ଘରୋଇ ହସ୍ପିଟାଲରେ ମା ରେବତୀ ରାଉଳଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବେ ବି ଫେରାର ଅଛି। ଭୁବନେଶ୍ୱରର ପାତ୍ରପଡ଼ା ଜାତୀୟ ରାଜପଥରେ ଶନିବାର ମା, ଝିଅ ଓ ପୁଅକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଥର୍ ଗାଡ଼ି। ମାମୁଁ ଘରୁ ରାକ୍ଷୀ ବାନ୍ଧି ଘରକୁ ଫେରିବା ବେଳେ ଚାଲି ଯାଇଥିଲା କୁନି ଝିଅର ଜୀବନ। ଗୋଟିଏ ଥର୍ ଏବଂ ସ୍କର୍ପିଓ କାର ରେସିଂ କରିବା ବେଳେ ରାସ୍ତା ପାର ହେଉଥିବା ବେଳେ ମା, ଝିଅ ଏବଂ କୁନି ପୁଅ ଉପରେ ଚଢ଼ାଇ ଦେଇଥିଲା ଗାଡ଼ି। ଥର୍ ଏବଂ ସ୍କର୍ପିଓ ରେସିଂ କରିବା ବେଳେ ଏମିତି ଘଟଣା ଘଟିଥିଲା। 8 ବର୍ଷର କୁନି ଝିଅଙ୍କର ଜୀବନ ଚାଲିଯାଇଥିବା ବେଳେ ମା ଏବଂ 2 ବର୍ଷର ପୁଅ ଗୁରୁତର ଥିଲେ। ଶେଷରେ ଆଜି ମା ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଏହାକୁ ନେଇ ରାଜରାସ୍ତାରେ ଦେଖିବାକୁ ମିଳିଛି ବିକ୍ଷୋଭ।
ମା ଝିଅ ସବୁ ଆକ୍ସିଡେଣ୍ଟ ହେଇକି ଗଲେ ମାମା, ସେଇଠି କଥା ଆକ୍ସିଡେଣ୍ଟ ରାଲି କରୁଛୁ, କିଛି ଲାଭ ହେଲାନି।
କଣ କହିବେ, ରାଲି କଣ ପାଇଁ କରିଥିଲେ?
ମା ପୁଅ ତିନି ଜଣ ଆକ୍ସିଡେଣ୍ଟ ହେଲେ, ପୁଅଟା ବଞ୍ଚିଛି, ମା ଝିଅ ମରିଗଲେ।
କଣ ନ୍ୟାୟ, କଣ ଦାବି କରୁଛନ୍ତି?
ଦାବି କରୁଛୁ ତାକୁ ଚାକିରି ମିଳୁ, ତାକୁ ନ୍ୟାୟ ମିଳୁ, ଏଠି ଉପର ବ୍ରିଜ ହଉ।
ଭୁବନେଶ୍ୱରରୁ ସରୋଜଙ୍କ ସହ ଅପର୍ଣ୍ଣା ଏବଂ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।